ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଏକ ତନ୍ତ୍ର ଅଟେ। ଦେଖନ୍ତୁ, ମୁଁ ଯାହା ମଧ୍ୟ କହିଥାଏ, ଆଗରୁ କହିଥାଏ କି ଆପଣ କେମିତି କ'ଣ ବ୍ୟବହାର କରିପାରିବେ। ଦେଖନ୍ତୁ, ତନ୍ତ୍ରକୁ ତନ୍ତ୍ର ଅନୁଯାୟୀ କରିବାକୁ ପଡ଼ିବ ଆଉ ଏଇଟାକୁ ମନ୍ତ୍ର ପ୍ରୟୋଗ ଜମା ବି କରିବେ ନାହିଁ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ମୋତେ ଅନେକ ଲୋକ କମେଣ୍ଟ କରନ୍ତି କି ସାର୍, ଆପଣ ଆମକୁ ବଶୀକରଣ ତାବିଜ ଦିଅନ୍ତୁ। ଦେଖନ୍ତୁ, ତାବିଜ ପାଇବାକୁ ଚାହୁଁଛନ୍ତି ତାହେଲେ ଉପରେ ଗୋଟିଏ I button ଅଛି, ସେଥିରେ କ୍ଲିକ୍ କରିକି ଆମର ଯେମିତି କେମିତି ଆପଣ ପାଇପାରିବେ ତାବିଜ, ସେଇ ବିଷୟରେ କୁହାଯାଇଛି ଏବଂ ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣ ଦେଖିପାରିବେ ଆଉ ଆପଣ ଅତି ସହଜରେ ତାବିଜକୁ ମଗେଇ ପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଯେଉଁ ମଧ୍ୟ ପ୍ରୟୋଗ କହିଥାଏ, ତାହା ଆପଣଙ୍କୁ ବୁଝେଇକି କହିଥାଏ। ଆଜି ମଧ୍ୟ ମୁଁ ଆପଣଙ୍କୁ ବୁଝେଇ କହିବି, ଆପଣ ବୁଝିପାରିବା ଦରକାର। ଦେଖନ୍ତୁ, ଏହି ଉପାୟ କରିବାକୁ ଆପଣଙ୍କୁ କୌଣସି ଶନିବାର ଦିନ ହିଁ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ, ଯାହାକୁ ଆପଣଙ୍କୁ ନାମ ମୁଁ କହିଦେବି। ଆପଣ ସେତିକି ଆପଣ ସଂଗ୍ରହ କରିପାରିଲେ ଆପଣ ନିଶ୍ଚୟ କୌଣସି ବ୍ୟକ୍ତିକୁ ନିଜର ହାତ ମୁଠାରେ ରଖିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଗୋରୋଚନା ଦରକାର ହେବ। ଦେଖନ୍ତୁ, ଏହି ଗୋରୋଚନା ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରେ ନିଶ୍ଚୟ ମିଳିପାରିବ ଆଉ ମିଳିଯିବ। ଆଣି ସାରିଲା ପରେ ଆପଣ ଗୋଟିଏ ଜାଗାରେ ରଖିବେ। ତାପରେ ଦରକାର ହେବ ଆପଣଙ୍କୁ ପଦ୍ମର ପତ୍ର। ଦେଖନ୍ତୁ, ପଦ୍ମ ଫୁଲ ଫୁଟିଥିବ, ତାହାରି ତଳେ ପତ୍ର ଥାଏ, ଦେଖିଥିବେ। ସେଇ ପତ୍ରକୁ ମଧ୍ୟ ଆପଣ ଯେମିତି ମଧ୍ୟ ଆଣିବେ ଆଉ ରଖିବେ, ସେଟାକି ଶନିବାର ଦିନ ହିଁ। ତାପରେ ଦରକାର ହେବ ଆପଣଙ୍କୁ ପ୍ରିୟଙ୍ଗୁ। ଦେଖନ୍ତୁ, ପ୍ରିୟଙ୍ଗୁକୁ ଆପଣ କେମିତି ଆଣିବେ, ସେଟା ମଧ୍ୟ ଆପଣ ଦୋକାନରେ ମିଳିଯିବ। ସେଇଟା ଆଣି ସାରିଲା ପରେ ସେଟାକୁ ମଧ୍ୟ ରଖି ପକାଇବେ। ତାପରେ ଦରକାର ହେବ ଆପଣଙ୍କୁ ରକ୍ତଚନ୍ଦନ। ଏହି ରକ୍ତଚନ୍ଦନ ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରେ ନିଶ୍ଚୟ ମିଳିଯିବ। ଦେଖନ୍ତୁ, ଆପଣ ଆଜି ପ୍ରଥମ ଥର ଶୁଣୁଛନ୍ତି ବୋଧେ ପ୍ରିୟଙ୍ଗୁ। ଏହି ପ୍ରିୟଙ୍ଗୁ ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଶୋ ହେଉଛି, ଦେଖିପାରୁଥିବେ। ଏହି ପ୍ରିୟଙ୍ଗୁକୁ ଆପଣ ଦୋକାନରେ ମଧ୍ୟ ମିଳିପାରିବ ଆଉ ଯେଉଁଠି ମିଳିବ ସେଇଠି ଆଣିପାରିବେ। ଆପଣ ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ପାଇପାରିବେ, ମାଗିଲେ ଦେଇଦେବେ ସେମାନେ। ତାପରେ ଆପଣ କ'ଣ କରିବେ? ଯେତେ ଗୁଡ଼ାକ ମୁଁ କହିଲି ସାମଗ୍ରୀ, ସେଇ ସାମଗ୍ରୀକୁ ଆପଣ ଗୋଟିଏ ଥରେ ଗୋଟିଏ ପାତ୍ର ନେବେ ଆଉ ସେଥିରେ ଛେଞ୍ଚି ଦେବେ। ଯେମିତିକି ଗୋଟିଏ ହେମଦସ୍ତା ଏବଂ ନେଇଯିବେ। ତାପରେ ସେଥିରେ ଛେଞ୍ଚିକି ସେଇଟାକୁ ପାଣିଆ କରିଦେବେ। ଦେଖନ୍ତୁ, ସେଇଟାକୁ ଆପଣ କ'ଣ କରିବେ? ପାଣିଆ ହେବ ନତେ ଆପଣ ସେ ଗୁଣ୍ଡ ହେଇଯିବ। ସେଇ ଗୁଣ୍ଡକୁ ଆପଣ ଆଖିରେ ଯେମିତି କାଜଳ ଲଗାଯାଏ, ସେମିତି ଆପଣ ନିଜ ଆଖିରେ ସେଇ ଗୁଣ୍ଡକୁ ଟିକେ ଟିକେ ଲଗେଇଦେବେ ଏବଂ ଯାହାରି ପାଖକୁ ଆପଣ ଚାଲିଯିବେ, ସେଇ ଲୋକ ସାଙ୍ଗେ ସାଙ୍ଗେ ବଶୀଭୂତ ହେଇଯିବ। ଆପଣଙ୍କ ସହିତ କଥାବାର୍ତ୍ତା ହେଲେ ମଧ୍ୟ ଆପଣଙ୍କ କଥା ନିଶ୍ଚୟ ମାନିବ। ଆପଣ ଯାହା କହିବେ ସେ ସେୟା ହିଁ କରିବ। ଆଉ ଯାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇଥାଏ, ସବୁ ପୋଥିରୁ ଜଣେଇଥାଏ ଏବଂ ମୁଁ ନିଜେ ମଧ୍ୟ ଟ୍ରାଏଲ୍ କରେ, ମାନେ କରିକି ଆପଣଙ୍କୁ ବତାଇ ଦେଇଥାଏ, ଯାହାରି ଫଳରେ ଆପଣ ଆଉ କେବେ ମଧ୍ୟ ବିଫଳ ହେବେ ନାହିଁ। ଆଉ ଯେଉଁମାନଙ୍କୁ କରନ୍ୟାସ ଅଙ୍ଗନ୍ୟାସ ମନ୍ତ୍ର ଜାଣିବାର ଅଛି, ତାହେଲେ ଡିସ୍କ୍ରିପସନ୍ରେ ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ ଏବଂ ମନ୍ତ୍ରଟିକୁ ଜପ କରିକି ଆପଣଙ୍କ ଦେହକୁ ଶୁଦ୍ଧ କରିପାରିବେ। ଆଉ ଯାହା ମଧ୍ୟ ମୁଁ କହିଲି, ଆପଣ ଯଦି ସେୟା କରିବେ, ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତ କରିପାରିବେ। ଆଉ ମୁଁ ସିନା ଆପଣଙ୍କୁ ମନ୍ତ୍ରଟା ଦେଇଦେଲି, ଆପଣ କେମିତି କ'ଣ ପ୍ରୟୋଗ କରିବେ ତାହା ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ନିଶ୍ଚୟ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।